ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ। ବନ୍ଦରେ ସାମିଲ ହୋଇନି କଳାହାଣ୍ଡି। ଦୋକାନ ବଜାର ଓ ଗାଡ଼ି ଚଳାଚଳ ସ୍ୱାଭାବିକ। କେବଳ କୋର୍ଟ କାର୍ଯ୍ୟ ବନ୍ଦ ପାଇଁ ଓକିଲ ସଂଘର ନିଷ୍ପତ୍ତି।
ପଶ୍ଚିମ ଓଡ଼ିଶା ବନ୍ଦର ଡାକରା ଯେଉଁ ସମ୍ବଲପୁର ଅବିଭକ୍ତ ଏବଂ ବଲାଙ୍ଗୀର ଅବିଭକ୍ତ ବାର ଆସୋସିଏସନ୍ ଦେଇଛନ୍ତି, ଯେହେତୁ ଏଇଟା ଓକିଲମାନଙ୍କର ଇସ୍ୟୁ, ଓକିଲମାନେ ନିର୍ଯାତିତ ନ ହୁଅନ୍ତୁ, ଓକିଲମାନେ ଅସୁରକ୍ଷିତ ନ ହୁଅନ୍ତୁ, ଓକିଲମାନଙ୍କୁ ଭୟଭୀତ ନ କରାଯାଉ, ଯେହେତୁ ସେଇ ଇସ୍ୟୁ ତାକୁ ଆମେ ସମର୍ଥନ କରି ଆସନ୍ତାକାଲି କଳାହାଣ୍ଡି ଓକିଲ ସଂଘ ସମେତ କଳାହାଣ୍ଡି ଜିଲ୍ଲାର କୌଣସି କୋର୍ଟରେ ଆମେ କାର୍ଯ୍ୟ କରିବୁ ନାହିଁ ଓକିଲମାନେ ସେଇ ଇସ୍ୟୁକୁ ସମର୍ଥନ କରି। ନାଇଁ, ଏଇଠୁ କାହାକୁ ପଶ୍ଚିମ ଓଡ଼ିଶାର ଯେଉଁ ଗୋଟେ ତାଙ୍କର ଗୋଟେ ଲୟର୍ସ ଫୋରମ୍ ସେମାନେ କରିଛନ୍ତି, ସେମାନଙ୍କର ଆହ୍ୱାନରେ ଏଇ ବନ୍ଦ ଡାକରା ସେମାନେ ଦେଇଛନ୍ତି। ତ ସେଥିପାଇଁ ଯେହେତୁ ଏଇଟା ଓକିଲମାନଙ୍କର ସମସ୍ୟା, ତେଣୁକରି କଳାହାଣ୍ଡି ଓକିଲ ସଂଘ ସମେତ କଳାହାଣ୍ଡି ଜିଲ୍ଲାର ସମସ୍ତ ଓକିଲ ସଂଘ ଆମେ ଏଇ ସମସ୍ୟା ପ୍ରତି ଆମର ଦୃଢ଼ ସମର୍ଥନ ରହିଛି ଏବଂ ସେଥିପାଇଁ ଆମେ ଆସନ୍ତାକାଲି କଳାହାଣ୍ଡି ଓକିଲ ସଂଘ ତଥା କୌଣସି କୋର୍ଟରେ ଆମେ ଆମର କାର୍ଯ୍ୟ କରିବୁ ନାହିଁ। ଏଇଟା ଆମର ଜେନେରାଲ ବଡି ନିଷ୍ପତ୍ତି ନିଆଯାଇଛି। ନାଇଁ, ଆମେ ଶୁଣନ୍ତୁ, ଆମେ ଆମର ନିଷ୍ପତ୍ତି ହେଲା ଯେ କେବଳ ଆମେ କାମ କରିବୁ ନାହିଁ। ନମ୍ବର ୱାନ୍, ଆମେ ସମର୍ଥନ କଲୁ, ସେ ଇସ୍ୟୁକୁ ସମର୍ଥନ କଲୁ। ଦ୍ୱିତୀୟରେ ସେ ସମର୍ଥନ ଆମେ କେଉଁ ହିସାବରେ କରିବୁ, ଆମେ ଓକିଲମାନେ କାଲି କାର୍ଯ୍ୟ କରିବୁ ନାହିଁ। ଏଇଟା ହେଉଛି ଆମର ନିଷ୍ପତ୍ତି। ସେମାନେ ଆସିଲେ, ତାଙ୍କର ସେ ଇସ୍ୟୁ, ତାଙ୍କର ଯେଉଁ ସମସ୍ୟା କଥା, କେଉଁ ଭଳିଆ ଭାବରେ ସେମାନେ ବଲାଙ୍ଗୀର ସମ୍ବଲପୁରର ଆଡ଼ଭୋକେଟ୍ସ ମାନେ କେଉଁ ଭଳିଆ ଭାବରେ ନିର୍ଯାତିତ ହେଉଛନ୍ତି, ଭୟଭୀତ ହେଉଛନ୍ତି, ଅସୁରକ୍ଷିତ ମନେ କରୁଛନ୍ତି, ଡିଟେଲ୍ସ ସେମାନେ ବର୍ଣ୍ଣନା କଲେ। ବର୍ଣ୍ଣନା କଲା ପରେ ଆମେ ଏହି ନିଷ୍ପତ୍ତି ନେଇଛୁ। ନାଇଁ, ସେମାନେ ଯେଉଁ 23 ତାରିଖ ଯେଉଁ ମିଟିଂ କରିଥିଲେ, ସେ ମିଟିଂରେ ଯେଉଁ ରିଜଲ୍ୟୁସନ୍ କରିଥିଲେ, ସେଥିରେ ହାଇକୋର୍ଟ ଡିମାଣ୍ଡର ବିଲକୁଲ ପଏଣ୍ଟ ନାହିଁ। ହାଇକୋର୍ଟ ଆମେ ଡିମାଣ୍ଡ କରୁଛେ ପଶ୍ଚିମ ଓଡ଼ିଶାରେ, ସେଇ ପଏଣ୍ଟ ସେ ରିଜଲ୍ୟୁସନ୍ ବିଲକୁଲ ନାହିଁ।
ତ କଳାହାଣ୍ଡିର ଡିମାଣ୍ଡ କ'ଣ ରହିବ ସେ ହାଇକୋର୍ଟ ପାଇଁ କଳାହାଣ୍ଡି?
ନାଇଁ, କଳାହାଣ୍ଡିରେ ଆମେ ଷ୍ଟିକ୍ ଅପ୍। କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ହେଉ ବୋଲି ଆମେ ଆଗରୁ ଆନ୍ଦୋଳନ କରି ଆସୁଛୁ, ଏବେ ବି କରୁଛୁ, ଆଗକୁ ବି କରିବୁ। ଏବଂ କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ହେଉ, ଏଇଟା ଏଇ ଦାବିରେ ଆମେ ଅଟଳ ଥିଲୁ, ଅଟଳ ଅଛୁ, ଅଟଳ ରହିବୁ।